ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଆତ୍ମବିଶ୍ୱାସ। ଜୀବନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ନିଜେ ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁ କୃପା। ଗୁରୁବାରର ଏହି ପବିତ୍ର ଦିନରେ ଗୁରୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିବ। କର୍ମର ଫଳ। କର୍ମ କରିବାରେ ଦେରି କରନ୍ତୁ ନାହିଁ, କାରଣ ସମୟ ଉପହାରଟିଏ ନିଶ୍ଚୟ ଦେବ। ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ଧରନ୍ତୁ, ସବୁ ଭଲ ଜିନିଷକୁ ଜୀବନକୁ ଆସିବା ପାଇଁ ଟିକିଏ ସମୟ ଲାଗେ। ମା ବାପାଙ୍କ ସେବା। ଜୀବନରେ ମା ବାପାଙ୍କ ଖୁସିଠାରୁ ବଡ଼ କଲ୍ୟାଣ ଆଉ କିଛି ନାହିଁ। ଶାନ୍ତି ଓ କ୍ଷମା। ମନର ଶାନ୍ତି ପାଇଁ କ୍ରୋଧ ତ୍ୟାଗ କରନ୍ତୁ ଓ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଏକଚିତ୍ତ। ଲକ୍ଷ୍ୟ ପଥରେ ଏକଚିତ୍ତ ହୋଇ ଚାଲନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କର ପଦଚୁମ୍ବନ କରିବ। ଶୁଭକାମନା। ଆଜିର ଏହି ଦିନଟି ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଆନନ୍ଦ ଓ ଶ୍ରଦ୍ଧାରେ ଭରିଯାଉ। ଆଜିର ପଞ୍ଚାଙ୍ଗ। ତାରିଖ 8 ଜାନୁଆରୀ 2026। ଦିନ ଗୁରୁବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 1:46 ପିଏମ୍ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 7 ମିନିଟ୍ରୁ 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ ମଧ୍ୟାହ୍ନ 12ଟା 44 ମିନିଟ୍ରୁ 12ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ମିନିଟ୍ରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ରୁକ୍ମିଣୀ ଅଷ୍ଟମୀ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟାମହିଷୀ ବା ଚିଫ୍ କୁଇନ୍ ମା ରୁକ୍ମିଣୀଙ୍କର ଜନ୍ମ ଉତ୍ସବ। ବିଶେଷତ୍ୱ: ଏହି ପବିତ୍ର ଦିନଟି ମା ରୁକ୍ମିଣୀଙ୍କୁ ସମର୍ପିତ। ମା ରୁକ୍ମିଣୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧରାଯାଏ। ନୀତି ନିୟମ: ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଓ ମା ରୁକ୍ମିଣୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଫଳ: ବିଶ୍ୱାସ ଅଛି କି ଏହି ବ୍ରତ କଲେ ପାରିବାରିକ ଶାନ୍ତି ବା ହାରମୋନିୟସ୍ ଲାଇଫ୍ ଓ ସୁଖ ଦାମ୍ପତ୍ୟ ବା ହ୍ୟାପି ମ୍ୟାରିଡ୍ ଲାଇଫ୍ ପ୍ରାପ୍ତି ହୁଏ। ମାଙ୍କର କୃପାରୁ ଘର ଧନଧାନ୍ୟରେ ଭରିଯାଏ।
ବିଛା ରାଶି, 8 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଦିନଟି ବିଛା ରାଶିର ଜାତକମାନଙ୍କ ପାଇଁ ବହୁତ ପାୱାରଫୁଲ୍ ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଓ ଆଜି ଗୁରୁବାରର ଅଧିପତି ବୃହସ୍ପତିଙ୍କ ମଧ୍ୟରେ ଗୋଟିଏ ଶୁଭ ସମ୍ବନ୍ଧ ସୃଷ୍ଟି ହେଉଛି। ଆଜି ଆପଣଙ୍କ ସାହସ ଓ ଆତ୍ମବିଶ୍ୱାସ ଉଚ୍ଚ ସ୍ତରରେ ରହିବ। ଆଜି ଆପଣ ଯେଉଁ କାମରେ ହାତ ଦେବୁ, ତାହା ସଫଳ ହେବ। ସାମାନ୍ୟ ଅହଙ୍କାର, ଇଗୋ ଓ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପ୍ରଭାବ ଓ ଦବଦବା ବଢ଼ିବ। ଲିଡରସିପ୍। ଅଫିସରେ ଆପଣଙ୍କ ନେତୃତ୍ୱ କ୍ଷମତାକୁ ସମସ୍ତେ ସ୍ୱୀକାର କରିବେ। ନ୍ୟୁ ଡିଲ୍ସ। ଯଦି ଆପଣ ବ୍ୟବସାୟରେ କିଛି ନୂଆ ଡିଲ୍ ସାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଉତ୍ତମ। ଚ୍ୟାଲେଞ୍ଜ। କିଛି ଚ୍ୟାଲେଞ୍ଜେସ୍ ଆସିପାରେ, କିନ୍ତୁ ଆପଣ ସେହି ଚ୍ୟାଲେଞ୍ଜେସ୍କୁ ସଫଳତାରେ ବଦଳାଇ ପାରିବେ। ଆଜି ଆପଣଙ୍କ ପରିଶ୍ରମ ଆପଣଙ୍କୁ ନିଶ୍ଚୟ ଲାଭ ଦେବ। ପ୍ରେମ ଓ ସମ୍ବନ୍ଧ। ବିଛା ରାଶିର ଲୋକମାନେ ସମ୍ପର୍କକୁ ବହୁତ ଗହନ ଭାବରେ ନିଭାନ୍ତି। ଫ୍ୟାମିଲି ବଣ୍ଡିଂ। ପରିବାରରେ କିଛି ପୁରୁଣା ଗଲତ ଫାହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ଇମୋସନାଲ ଡେପ୍ଥ।
ଆଜି ଆପଣ ନିଜ ଲୋକଙ୍କ ସହିତ ଗହନ ଭାବରେ ସମ୍ପର୍କିତ ହେବେ। ଫର୍ଗିଭନେସ୍। ଯଦି କାହାର ଉପରେ ରାଗ ଥିଲା, ତେବେ ଆଜି କ୍ଷମା କରିଦେଇ ମନ ଶାନ୍ତ କରନ୍ତୁ। କରିୟର। କରିୟର ଦୃଷ୍ଟିରୁ ଆଜି ଗୋଟିଏ ରେଭଲ୍ୟୁସନାରୀ ଡେ ହେବ। ଜବ୍ ଅଫର। ନୂଆ ଓ ଆଶ୍ଚର୍ଯ୍ୟଜନକ ଜବ୍ ଅଫର ମିଳିପାରେ। ହାୟର ଷ୍ଟଡିଜ୍। ଯେଉଁ ଛାତ୍ରଛାତ୍ରୀମାନେ ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆଜି କିଛି ଶୁଭ ଖବର ଆସିବ। ସକ୍ସେସ୍। ସରକାରୀ ଚାକିରି ବା ସେନାବାହିନୀରେ ଥିବା ଲୋକମାନଙ୍କୁ ବଡ଼ ସଫଳତା ମିଳିପାରେ। ଲଭ୍ ଲାଇଫ୍। ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ପ୍ୟାସନ୍ ଓ ରୋମାନ୍ସର ବାତାବରଣ ରହିବ। ଡିପ୍ ଲଭ୍। ପାର୍ଟନରଙ୍କ ପାଖରୁ ଗହନ ପ୍ରେମ ଓ ସହଯୋଗ ମିଳିପାରେ। ସରପ୍ରାଇଜ୍। ଆଜି ଆପଣ ନିଜ ପାର୍ଟନରଙ୍କୁ କିଛି ସ୍ପେଶାଲ ଗିଫ୍ଟ ଦେଇ ଆଶ୍ଚର୍ଯ୍ୟଚକିତ କରିପାରନ୍ତି। ଟ୍ରଷ୍ଟ। ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ତାହା ହିଁ ଅସଲି ଶକ୍ତି। ଘର, ପରିବାର ଓ ଲାଭ। ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ସଡନ୍ ୱେଲ୍ଥ। ଆକସ୍ମିକ ଧନ ଲାଭର ପ୍ରବଳ ଯୋଗ ଅଛି। ପୁରୁଣା ଋଣ ଠିକ୍ ହେବ, ସମାପ୍ତ ହେବ। ପ୍ରପର୍ଟି। ନୂଆ ଜମି ବା ଘର କିଣିବାର ସୁଯୋଗ ଆସିବ। ଏକ୍ସପେନ୍ସେସ୍। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଫିଟ୍ ଆଣ୍ଡ ଫାଇନ୍ ଅନୁଭବ କରିବେ। ଏନର୍ଜି ଲେଭେଲ୍। ଏନର୍ଜି ଲେଭେଲ୍ ବହୁତ ଉଚ୍ଚ ରହିବ, କିନ୍ତୁ ତାହାକୁ ଠିକ୍ ଦିଶାରେ ବ୍ୟବହାର କରନ୍ତୁ। ଷ୍ଟ୍ରେସ୍। ମାନସିକ ଷ୍ଟ୍ରେସ୍ କମ୍ କରିବାକୁ ୟୋଗା ଓ ମେଡିଟେସନ୍ କରନ୍ତୁ। ସେଫ୍ଟି। ଗାଡ଼ି ଚଳାଇବା ସମୟରେ ସଚେତନ ରହନ୍ତୁ। ଭାଗ୍ୟଶାଳୀ କଲର ଲାଲ, ରେଡ୍। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଡିରେକ୍ସନ ପୂର୍ବ। ଲାଲ ରଙ୍ଗ ସାହସ, ଶକ୍ତି ଓ ଉତ୍ସାହର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ସଞ୍ଚାର ହେବ ଓ ସବୁ କ୍ଷେତ୍ରରେ ବିଜୟୀ ହେବେ। ଆଜିର ଉପାୟ। ଆଜି ଗୁରୁବାର। ବିଛା ରାଶି ପାଇଁ ଏହି ଉପାୟ ଅତି ଗୁରୁତ୍ୱପୂର୍ଣ୍ଣ। ହନୁମାନ ପୂଜା। ଭଗବାନ ହନୁମାନଙ୍କୁ ସିନ୍ଦୁର ଓ ଲଡ୍ଡୁ ଚଢ଼ାନ୍ତୁ। ମନ୍ତ୍ର: ଓମ୍ ଅଂ ଅଙ୍ଗାରକାୟ ନମଃ। ମନ୍ତ୍ରକୁ 108 ଥର ଜାପ କରନ୍ତୁ। ଦାନ। ମସୁର ଡାଲି ବା ଗୁଡ଼ ଗରିବଙ୍କୁ ଦାନ କରନ୍ତୁ। ବିଶ୍ୱାସ। ନିଜ ଇଷ୍ଟ ଦେବତାଙ୍କୁ ପୂର୍ଣ୍ଣ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।